ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଜାନୁଆରୀ ମାସ 11 ତାରିଖ, ଗୁରୁବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଏଟା ହେଉଛି ମହିଳାଙ୍କ ପାଇଁ ଖୁସି ଖବର। ବସ୍ରେ ମିଳିବ ମାଗଣା ଯାତ୍ରା ସୁବିଧା। ଏନେଇ ଖୁବ୍ ଶୀଘ୍ର ଘୋଷଣା କରିବାକୁ ଯାଉଛନ୍ତି ସରକାର। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରମାନେ ମହିଳାଙ୍କ ପାଇଁ ବିଭିନ୍ନ ସ୍କିମ୍ ଘୋଷଣା କରୁଛନ୍ତି, ଆଉ ଯୋଜନାଗୁଡ଼ିକକୁ କାର୍ଯ୍ୟକାରୀ ଦିଗରେ ବି ବହୁତ ପଦକ୍ଷେପ ନେଉଛନ୍ତି। ଏହି ପରିପ୍ରେକ୍ଷୀରେ ଏବେ ମହିଳାମାନଙ୍କ ପାଇଁ ଆଉ ଏକ ଯୋଜନା ଲାଗୁ କରିବା ଦିଗରେ କାର୍ଯ୍ୟ କରୁଛନ୍ତି ଆନ୍ଧ୍ରପ୍ରଦେଶର ସରକାର। ଖୁବ୍ ଶୀଘ୍ର ମହିଳାମାନଙ୍କୁ ମାଗଣା ବସ୍ ଯାତ୍ରାର ସୁଯୋଗ ମିଳିବ ବୋଲି ସୂଚନା ଦେଇଛନ୍ତି ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଅପଡେଟ୍ ହେଉଛି, ଗୁଣପୁର ଜଗନ୍ନାଥ ମନ୍ଦିର ପାଇଁ 4 କୋଟି 60 ଲକ୍ଷ ଟଙ୍କା ମଞ୍ଜୁରୀ କଲେ 5ଟି ସଚିବ। ଜିଲ୍ଲା ଗସ୍ତରେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଖୋର୍ଦ୍ଧା ହାବିଳି ପଡ଼ିଆରେ ଆୟୋଜିତ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେଇଛନ୍ତି। ଏହା ସହିତ ଅପରାହ୍ନରେ ଗୁଣପୁର ଗସ୍ତ କରି ଲୋକଙ୍କଠାରୁ ଅଭିଯୋଗ ପତ୍ର ଗ୍ରହଣ କରିଥିଲେ। ତେବେ ଗୁଣପୁର ଜଗନ୍ନାଥ ମନ୍ଦିର ପାଇଁ 4 କୋଟି 60 ଲକ୍ଷ ଟଙ୍କା ମଞ୍ଜୁରୀ ହୋଇଥିବା ସେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍ ହେଉଛି, ରାଜ୍ୟ କର୍ମଚାରୀ ଚୟନ ଆୟୋଗ ଓଏସ୍ଏସ୍ସି ପକ୍ଷରୁ ବର୍ତ୍ତମାନ ସମୟରେ ଅନେକ ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବା ସହିତ ସେସବୁର ନିଯୁକ୍ତି ପ୍ରକ୍ରିୟା ଜାରି ରହିଛି। ଗତ ମାସ 26 ତାରିଖରେ ଓଏସ୍ଏସ୍ସି ପକ୍ଷରୁ ମିଳିତ ସ୍ନାତକ ସ୍ତରୀୟ ଗ୍ରୁପ୍ ବି ଓ ଗ୍ରୁପ୍ ସି ସ୍ପେଶାଲିଷ୍ଟ ପଦ ପାଇଁ ବିଜ୍ଞପ୍ତି ପ୍ରକାଶ କରିଥିଲା। ତେବେ ଉକ୍ତ ନିଯୁକ୍ତି ପାଇଁ ଆଜିଠାରୁ ଅନଲାଇନ୍ ପ୍ରକ୍ରିୟା ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଆସିଥିବା ନିମନ୍ତ୍ରଣକୁ ପ୍ରତ୍ୟାଖ୍ୟାନ କରିଛି କଂଗ୍ରେସ ଦଳ। ଦଳ ପକ୍ଷରୁ ଏକ ବିବୃତ୍ତି ଜାରି ସୂଚନା ଦିଆଯାଇଛି। କୁହାଯାଇଛି ଯେ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ପାଇଁ ନିମନ୍ତ୍ରଣକୁ ସମ୍ମାନର ସହିତ ପ୍ରତ୍ୟାଖ୍ୟାନ କରାଯାଇଛି। ଜାନୁଆରୀ 22ରେ ହେବାକୁ ଥିବା ଏହି କାର୍ଯ୍ୟକ୍ରମ ପାଇଁ ସୋନିଆ ଗାନ୍ଧୀ ଓ ମଲ୍ଲିକାର୍ଜୁନ ଖାଡ଼ଗେଙ୍କ ସମେତ କୌଣସି କଂଗ୍ରେସ ନେତା ଅଯୋଧ୍ୟା ଯିବେ ନାହିଁ ବୋଲି କଂଗ୍ରେସ ଦଳ ତରଫରୁ ସୂଚନା ଆସିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ପାଇଁ ସ୍କୁଲ ଓ କଲେଜ ଛୁଟି ଘୋଷଣା ହେଲା। ତେବେ ପ୍ରାଣ ପ୍ରତିଷ୍ଠା ଉତ୍ସବ ପାଇଁ ଉତ୍ତରପ୍ରଦେଶର ସମସ୍ତ ସ୍କୁଲ ଏବଂ କଲେଜକୁ ସେହିଦିନ ଛୁଟି ଘୋଷଣା କରାଯାଇଛି। ଏନେଇ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏହି ଘୋଷଣା କରିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଅପଡେଟ୍, ଓରୁ ବ୍ଲାଷ୍ଟରେ ମହିଳା ମାଓବାଦୀଙ୍କୁ ମିଳିଲା 1 ଲକ୍ଷ ଟଙ୍କା। ଆଇଇଡି ବ୍ଲାଷ୍ଟରେ ବି ସାମିଲ ଥିଲେ ଏହି ମହିଳା ମାଓବାଦୀ। ଶେଷରେ କାଲି ଏସ୍ପିଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି ଜଣେ ମହିଳା ମାଓବାଦୀ। ହଁ ଆଜ୍ଞା, ମାଲକାନଗିରିରେ ଏସ୍ପିଙ୍କ ପାଖରେ କାଲି ଜଣେ ତେବେ ଛତିଶଗଡ଼ର ହେଡ଼କର ମହିଳା ମାଓବାଦୀ ଆତ୍ମସମର୍ପଣ କରିଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଗର୍ଭବତୀ ମହିଳା ଓ ଶିଶୁଙ୍କୁ ମିଳୁନି ପୁଷ୍ଟିକର ଖାଦ୍ୟ। ରାଜନଗରରେ ନିମ୍ନମାନର ଖାଦ୍ୟ ଦିଆଯାଉଥିବା ଅଭିଯୋଗ ଆସିଅଛି। ଗର୍ଭବତୀ ମହିଳା ଓ ଶିଶୁଙ୍କୁ ନିମ୍ନମାନର ଖାଦ୍ୟ ଦିଆଯାଉଥିବା ଅଭିଯୋଗ ଆସିଅଛି। ଉନ୍ନତ ମାନର ଖାଦ୍ୟ ଯୋଗାଇବାକୁ ଏସ୍ଏଚ୍ଜିଙ୍କୁ ଦିଆଯାଇଛି ଦାୟିତ୍ୱ। ହେଲେ ସେଥିରେ ବି ହେରଫେର ହେଉଥିବା ଅଭିଯୋଗ ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକରେ ଥିବା 29 ପଞ୍ଚାୟତରେ ଗର୍ଭବତୀ ମହିଳା ଓ ଶିଶୁଙ୍କୁ ଉନ୍ନତମାନର ତେବେ ଶୁଖିଲା ଖାଦ୍ୟ ଯୋଗାଇବାକୁ ଦୁଇଟି ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଦାୟିତ୍ୱ ଦିଆଯାଇଛି। ହେଲେ ଏଥିରେ ବି ଖୁଲମଖୁଲା ହେରଫେର ହେଉଛି। ତେବେ ଅଧୁଆ ଗହମରେ ଅପମିଶ୍ରଣ ଛତୁଆ ପ୍ରସ୍ତୁତ କରାଯାଉଥିବା ଚିତ୍ର ସାମ୍ନାକୁ ଆସିଅଛି। ତେବେ ଏପରି ଯଦି ହେରଫେର ହେଉଥାଏ ଆପଣଙ୍କ ଏରିଆରେ, ନିଶ୍ଚୟ ଭାବେ କମେଣ୍ଟ କରନ୍ତୁ। ପରବର୍ତ୍ତୀ ଅପଡେଟ୍ ହେଉଛି, ପୁଣି ବଢ଼ିଲା ସୁନା ଦର। ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି 58,500, 63,820।
ସେହିପରି ଭାରତୀୟ ବଜାରରେ 57,170, 62,420 ଟଙ୍କା ରହିଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଆପଣ ନିଶ୍ଚିତ ଭାବରେ ଆର୍ମି କ୍ୟାଣ୍ଟିନ୍ ବିଷୟରେ ଶୁଣିଥିବେ, ଯେଉଁଠାରେ ସାମଗ୍ରୀ ବହୁତ ଶସ୍ତାରେ ଉପଲବ୍ଧ ହୋଇଥାଏ। ଅନେକ ଲୋକ ଆର୍ମି କ୍ୟାଣ୍ଟିନ୍ରୁ ମଧ୍ୟ ଘରୋଇ ଜିନିଷ, ପୋଷାକ, ଜୋତା, ଘଣ୍ଟା କିଣିବାକୁ ଇଚ୍ଛା କରିଥାନ୍ତି। ଆପଣ ଜାଣିଛନ୍ତି କି ସେନା କ୍ୟାଣ୍ଟିନରେ ଥିବା ସାମଗ୍ରୀ ବଜାର ମୂଲ୍ୟଠାରୁ କାହିଁକି ଶସ୍ତା? ଆଜି ଜାଣନ୍ତୁ। ସରକାର ଆର୍ମି କ୍ୟାଣ୍ଟିନରେ ଜିଏସ୍ଟି ଟ୍ୟାକ୍ସରେ 50% ରିହାତି ପ୍ରଦାନ କରିଛନ୍ତି। ତାହା ହେଉଛି ଜିଏସ୍ଟି ସର୍ବାଧିକ ଯାହାର 5, 12, 18 ଓ 28% ଏହି କ୍ୟାଣ୍ଟିନରେ ଅଧା ହୋଇଛି। ଉଦାହରଣ ସ୍ୱରୂପ, ଯଦି ବଜାରରେ କୌଣସି ଆଇଟମ୍ ଉପରେ 5% ଜିଏସ୍ଟି ଆଦାୟ କରାଯାଏ, ତେବେ କ୍ୟାଣ୍ଟିନ୍ ପାଇଁ 2.5% ହେବ। ଏଥିପାଇଁ ଶସ୍ତା ରହୁଛି। ପରବର୍ତ୍ତୀ ଅପଡେଟ୍, ନୟାଗଡ଼ର ଗୁଣପୁର ମାଟିରୁ କେନ୍ଦ୍ରମନ୍ତ୍ରୀଙ୍କୁ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ ଟାର୍ଗେଟ। କେନ୍ଦ୍ରମନ୍ତ୍ରୀଙ୍କୁ ଚ୍ୟାଲେଞ୍ଜ କରିଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଯଦି ସାହସ ଅଛି, ତେବେ କେନ୍ଦ୍ରମନ୍ତ୍ରୀ ତାର ଦଳୀୟ ନିର୍ବାଚନୀ ଇସ୍ତାହାରରେ ବିଏସ୍କେୱାଇ କାର୍ଡ଼କୁ ବନ୍ଦ କରିବାକୁ ଘୋଷଣା କରୁ। ରାଜ୍ୟରେ ବିଜେପି ସରକାରକୁ ଆସିଲେ ବିଏସ୍କେୱାଇ ଯୋଜନାକୁ ବନ୍ଦ କରିବୁ ବୋଲି ଦଳୀୟ ଇସ୍ତାହାରରେ ପ୍ରଥମ ନମ୍ବରରେ ରଖନ୍ତୁ ବୋଲି ଚ୍ୟାଲେଞ୍ଜ କରିଛନ୍ତି କାର୍ତ୍ତିକ ପାଣ୍ଡିଆନ। ନିକଟରେ ସମ୍ବଲପୁରରେ କେନ୍ଦ୍ର କ୍ୟାବିନେଟ୍ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଓଡ଼ିଶାର ବିଏସ୍କେୱାଇକୁ ନିନ୍ଦା କରିଥିଲେ ମନ୍ତ୍ରୀ। ଏଥିପାଇଁ ଏପରି କହିଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଆଗାମୀ 5 ବର୍ଷ ମଧ୍ୟରେ ଗୁଜୁରାଟରେ 2 ଲକ୍ଷ କୋଟି ଟଙ୍କା ବିନିଯୋଗ କରିବ ଆଦାନୀ ଗ୍ରୁପ୍। ତେବେ ଆଗାମୀ 5 ବର୍ଷ ମଧ୍ୟରେ ଗୁଜୁରାଟରେ green energy and renewable sector 2 ଲକ୍ଷ କୋଟି ଟଙ୍କା ବିନିଯୋଗ କରିବାର ଯୋଜନା ରଖିଛନ୍ତି ଆଦାନୀ ଗ୍ରୁପ୍, ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ଏକ ବଡ଼ ଅପଡେଟ୍। ଚାଷୀଙ୍କୁ ମିଳିବ ଅଧିକ ଟଙ୍କା। ତେବେ ପ୍ରତିବର୍ଷ ସାଧାରଣ ବଜେଟ୍ ସମୟରେ ସରକାରଙ୍କର ଧ୍ୟାନ କୃଷକ ଏବଂ ବେତନ ପ୍ରାପ୍ତ ଶ୍ରେଣୀ ଉପରେ ରହିଥାଏ। ଚଳିତ ବର୍ଷରେ ଫେବୃଆରୀ 1ରେ କ୍ରମାଗତ ଷଷ୍ଠ ଥର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଦ୍ୱାରା ବଜେଟ୍ ଉପସ୍ଥାପନ କରାଯିବ। ତେବେ ଏହି ବଜେଟରେ ବର୍ତ୍ତମାନ ଆଶା କରାଯାଇଛି, କୃଷକମାନଙ୍କୁ ଦୃଷ୍ଟିରେ ରଖି କିଷାନ ଯୋଜନାରେ 6000 ଟଙ୍କା ମିଳୁଥିବା ଟଙ୍କାକୁ ଏବେ ଯାହାକି 8000ରୁ 12,000 ଟଙ୍କା କରିବା ପାଇଁ ଏବେ ପ୍ରସ୍ତାବ ରଖାଯାଇଥିବା ସୂଚନା ଆସୁଅଛି। ତେବେ ଯଦି ଏପରି ହୁଏ, ତେବେ ଲକ୍ଷ ଲକ୍ଷ ଚାଷୀ ଏଥିରେ ଉପକୃତ ହେବେ, ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ରୁଷ ଉପରେ ଅଶୋଧିତ ତୈଳ ଉପରୁ ମୂଲ୍ୟ ହ୍ରାସ କରିବାକୁ ଘୋଷଣା କଲା ସାଉଦି ଆରବ। ତେବେ ଆସନ୍ତା ମାସରୁ ଅଶୋଧିତ ତୈଳ ମୂଲ୍ୟ ହ୍ରାସ କରିବାକୁ ସାଉଦି ଆରବ ଘୋଷଣା କରିଛି। ସାଉଦିର ବୃହତ୍ତମ ତୈଳ କମ୍ପାନୀ ଆରାମକୋ କହିଛି ଯେ ତେବେ ଏସିଆର ଅଶୋଧିତ ତୈଳର ମୂଲ୍ୟ ବ୍ୟାରେଲ ପିଛା 2 ଡଲାରକୁ ହ୍ରାସ କରାଯିବ। ତେବେ 27 ମାସ ମଧ୍ୟରେ ପ୍ରଥମ ଥର ପାଇଁ ସାଉଦି ଆରବ ଅଶୋଧିତ ତୈଳର ମୂଲ୍ୟ ଉପରୁ ଏତେ ମାତ୍ରାରେ ଟଙ୍କା ହ୍ରାସ କରିଥିବା ସୂଚନା ଆସୁଅଛି, ଯାହାଫଳରେ ତେଲ କମ୍ପାନୀକୁ ବହୁତ ଫାଇଦା ମିଳିବ। ପରବର୍ତ୍ତୀ ଅପଡେଟ୍ ହେଉଛି, ବାଲି ଉଠାଣ ଉପରେ ହାଇକୋର୍ଟଙ୍କର ରୋକ। ଖଣି ବିଭାଗ ପକ୍ଷରୁ ଜାରି ହୋଇଥିବା ବିଜ୍ଞପ୍ତି ଉପରେ ରୋକ ଲଗାଇଲେ ହାଇକୋର୍ଟ। ଅତି ଆବଶ୍ୟକୀୟ ଦୃଷ୍ଟିରୁ ଖଣି ବିଭାଗ ଜାରି କରିଥିଲା ଆଦେଶ। କଟକ ବାଲିଘାଟରେ ହୋଇଥିବା ଅନିୟମିତତାକୁ ନେଇ କଟକ ଜିଲ୍ଲାପାଳ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଯାଞ୍ଚ କରିଥିଲେ। ଏହାପରେ ଖଣି ବିଭାଗ ଜିଲ୍ଲାପାଳଙ୍କ ସହିତ ଯାଞ୍ଚ କରିଥିବା ଜଣାପଡ଼ିଛି। ଏବେ ରୋକ ଲାଗିଅଛି। ପରବର୍ତ୍ତୀ ଅପଡେଟ୍, ରାସନ କାର୍ଡ଼କୁ ନେଇ ଆସିଲା ଏକ ବିରାଟ ଖବର। ଏବେ ରାସନ ଚାଉଳ ଆଉ ମିଳିବ ନାହିଁ। ରାସନ କାର୍ଡ଼ ଏହିସବୁ ଲୋକଙ୍କର କଟିବ, ସରକାର କଲେ ବଡ଼ ଘୋଷଣା। କେନ୍ଦ୍ର ସରକାର ବିଭିନ୍ନ ଗରିବ କଲ୍ୟାଣ ଯୋଜନା ପ୍ରଚଳିତ କରୁଛନ୍ତି, ଯାହାଦ୍ୱାରା ଗରିବ ଲୋକ ଉପକୃତ ହୋଇପାରୁଛନ୍ତି। ସେହି ଗରିବ କଲ୍ୟାଣ ଯୋଜନାର ଫାଇଦା ଉଠାଉଛନ୍ତି ଲକ୍ଷ ଲକ୍ଷ ଲୋକ। ଏହି ଯୋଜନା ମାଧ୍ୟମରେ ରହିଛି ମାଗଣା ରାସନ। ମାଗଣା ରାସନ ଯୋଜନାରେ ଲୋକଙ୍କୁ ଚାଉଳ, ଡାଲି, ଚିନି, ଗହମ ଭଳି ବିଭିନ୍ନ ପ୍ରକାର ରାସନ ମାଗଣା ପ୍ରଦାନ କରାଯାଉଛି ଗରିବ ଲୋକମାନଙ୍କୁ। କିନ୍ତୁ ନିକଟରେ କେନ୍ଦ୍ର ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି, ଯାହାଦ୍ୱାରା ଆଉ ମିଳିବ ନାହିଁ ମାଗଣା ରାସନ। ଏହିସବୁ ଲୋକଙ୍କର କଟିବ ରାସନ 2024ରେ। ଯଦି ଆପଣଙ୍କର ରାସନ କାର୍ଡ଼ ଅଛି, ତେବେ ଆପଣ ମଧ୍ୟ ସଚେତନ ହୋଇଯାଆନ୍ତୁ। ତେବେ ଅଯୋଗ୍ୟତା ସତ୍ତ୍ୱେ ମାଗଣା ରାସନର ଫାଇଦା ଉଠାଉଥିଲେ ସରକାର ନେଇପାରନ୍ତି ଏକ ବଡ଼ ନିଷ୍ପତ୍ତି।
କାରଣ କିଛି ଦିନ ତଳେ କେନ୍ଦ୍ର ସରକାର ଏଥିପାଇଁ ଏକ ଗାଇଡ଼ଲାଇନ୍ ପ୍ରଚଳନ କରିଥିଲେ, ଯାହାଦ୍ୱାରା କାରଣ ସେମାନଙ୍କର ରାସନ କାର୍ଡ଼ ସେରେଣ୍ଡର କରିବା ନିର୍ଦ୍ଦେଶ ଦିଆଯାଇଥିଲା, ଯାହାର ଶେଷ ତାରିଖ ମଧ୍ୟ ସରିଯାଇଅଛି। ସରକାରଙ୍କର ନିର୍ଦ୍ଦେଶ ପରେ ମଧ୍ୟ ଅନେକ ଲୋକ ଅଛନ୍ତି ଯେଉଁମାନେ ଅଯୋଗ୍ୟ, କିନ୍ତୁ ଏପର୍ଯ୍ୟନ୍ତ ରାସନ କାର୍ଡ଼ ଦାଖଲ କରିନାହାନ୍ତି। 2023 ଡିସେମ୍ବର 31 ସୁଦ୍ଧା ରାସନ କାର୍ଡ଼ ସେରେଣ୍ଡର କରିବା ପାଇଁ ସରକାର କହିଥିଲେ। ତେବେ ସଠିକ୍ ହିତାଧିକାରୀ ନ ହୋଇ ମଧ୍ୟ ଲାଭ ଉଠାଉଥିଲେ ଜୋରିମାନା ଭରିବାକୁ ପଡ଼ିବ। ଏହା ସହିତ ରାସନ କାର୍ଡ଼ ବନ୍ଦ ହୋଇଯିବ ବୋଲି ସୂଚନା ରହୁଅଛି। ଏବେ କିଛି ଲୋକଙ୍କର 1 ଲକ୍ଷରୁ ପାଖାପାଖି ଅଧିକ ଲୋକଙ୍କର ବିଭିନ୍ନ ରାଜ୍ୟରେ ଏବେ କଟିବା ପାଇଁ ଯାଉଛି ରାସନ କାର୍ଡ଼, ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ପୁଣି ଟ୍ରେନ୍ ଦୁର୍ଘଟଣା, ଲାଇନଚ୍ୟୁତ ହେଲା ଚାରମିନାର ଏକ୍ସପ୍ରେସ୍। ତେଲେଙ୍ଗାନାର ନାମପଲ୍ଲୀ ରେଳ ଷ୍ଟେସନରେ ଚାରମିନାର ଏକ୍ସପ୍ରେସ୍ 3ଟି ବଗି ଲାଇନଚ୍ୟୁତ ହୋଇଛି। ଏହି ଘଟଣାରେ 6 ଜଣ ଆହତ ହୋଇଛନ୍ତି। ଟ୍ରେନ୍ଟି ଆଂଶିକ ରୂପେ ତେବେ ପ୍ଲାଟଫର୍ମର କାନ୍ଥରେ ଧକ୍କା ହେବା ପରେ ଏହି ଦୁର୍ଘଟଣାଟି ଘଟିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ପୁଣି ଫେରିବ ଶୀତ, 3 ଦିନ ପରେ ରାଜ୍ୟରେ ଖସିବ ପାରଦ। ସର୍ବନିମ୍ନ ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ ଯାଏଁ ହ୍ରାସ ପାଇବ। ଫଳରେ ରାଜ୍ୟକୁ ଫେରିବ ଜାଡ଼। ବର୍ତ୍ତମାନ ତୁଳନାରେ ବଢ଼ିବ ଥଣ୍ଡାର ପ୍ରକୋପ। ଏବେ ଶୀତ କମ ଥିବାବେଳେ ଅଧିକ ରହୁଛି କୁହୁଡ଼ି ପ୍ରଭାବ। ତେବେ ଆଜି ଭୁବନେଶ୍ୱର, କଟକ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି ଘନ କୁହୁଡ଼ି। ଆଉ 3 ଦିନ ପର୍ଯ୍ୟନ୍ତ ଘନ କୁହୁଡ଼ି ହେବ, ସତର୍କ ରୁହନ୍ତୁ। ପରବର୍ତ୍ତୀ ଅପଡେଟ୍ ହେଉଛି ରାସନ କାର୍ଡ଼କୁ ନେଇ ବଡ଼ ଘୋଷଣା। ସରକାରଙ୍କ ତରଫରୁ ବିଭିନ୍ନ ବଡ଼ ଘୋଷଣା କରାଯାଉଥିବା ବେଳେ ଆଗକୁ ଆସୁଛି ସାଧାରଣ ନିର୍ବାଚନ। ଏହାରି ମଧ୍ୟରେ ରାସନ କାର୍ଡ଼ରେ ବିଭିନ୍ନ ରାଜ୍ୟରେ ଯାହାକି ସହାୟତା ମଧ୍ୟ ପ୍ୟାକେଜ୍ ମଧ୍ୟ ଘୋଷଣା କରାଯାଉଛି। ତେବେ ପ୍ରତିବର୍ଷ ପରି ପୂର୍ବରୁ ମଧ୍ୟ ରାସନ କାର୍ଡ଼ରେ 1000 ଟଙ୍କା ସହାୟତା ମିଳିଥିଲା। ତେବେ ଏ ବର୍ଷ ମଧ୍ୟ ଓଡ଼ିଶାରେ ରାସନ କାର୍ଡ଼ରେ ପୁଣି ସହାୟତା ଗରିବ ଲୋକମାନଙ୍କ ପାଇଁ ମିଳିପାରେ, ବିଶେଷ ସୂତ୍ରରୁ ଖବର ଏପରି ଚର୍ଚ୍ଚା ହେଉଛି। କାହିଁକିନା ଏବେ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଛି। ପୁଣି ରାସନ କାର୍ଡ଼ରେ ଥିବା ଲୋକମାନଙ୍କୁ ପୁଣି 1000ରୁ ନେଇ 5000 ଟଙ୍କା ମଧ୍ୟରେ କିଛି ସହାୟତା ଆସିପାରେ, ବିଶେଷ ସୂତ୍ରରୁ ଖବର ଚର୍ଚ୍ଚା ହେଉଛି। କାରଣ ବିଭିନ୍ନ ଷ୍ଟେଟ୍ରେ ରାସନ କାର୍ଡ଼ରେ ବିଭିନ୍ନ ପ୍ୟାକେଜ୍ ଘୋଷଣା ହେଉଥିବା ବେଳେ ଓଡ଼ିଶାରେ ଏପର୍ଯ୍ୟନ୍ତ କୌଣସି ପ୍ରକାର ରାସନ କାର୍ଡ଼ରେ ପ୍ୟାକେଜ୍ ଘୋଷଣା ହୋଇନାହିଁ। କିନ୍ତୁ କେନ୍ଦ୍ର ସରକାର ରାସନ ଚାଉଳ ଦେଉଥିବା ବେଳେ ଏବେ ଓଡ଼ିଶା ସରକାର ମଧ୍ୟ କିଛି ସହାୟତା ଏପରି ଦେଇପାରନ୍ତି ଗରିବ ଲୋକଙ୍କୁ, ସୂଚନା ଆସୁଅଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।